ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ତ ଜାଣନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ରାବଣଙ୍କ କାହାଣୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେବୀ ସୀତାଙ୍କୁ ରାବଣଙ୍କ ଠାରୁ ରକ୍ଷା କରିବା ପାଇଁ ରାବଣର ନଗରୀ ଲଙ୍କାକୁ ମଧ୍ୟ ଯାଇ, ଲଙ୍କା ନଗରୀ ମଧ୍ୟକୁ ଯାଇ ସେଠାରେ ଯୁଦ୍ଧ କରି ସେ ରାବଣକୁ ପରାସ୍ତ କରି ଦେବୀ ସୀତାଙ୍କୁ ନିଜ ସହିତ ନେଇ ଆସିଥିଲେ। ରାମାୟଣର ଏକ ମୁଖ୍ୟ ପ୍ରସଙ୍ଗ ସେତୁବନ୍ଧ ପ୍ରତିଷ୍ଠା, ତାହାକୁ ନେଇ ଏ ବିଷୟଟି ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି। ସେତୁବନ୍ଧ ପ୍ରତିଷ୍ଠା ପାଇଁ ପ୍ରଭୁ ଶ୍ରୀରାମ କାହିଁକି ନିଜର ଶତ୍ରୁ ରାବଣଙ୍କୁ ହିଁ ସେହି ସ୍ଥାନକୁ ନିମନ୍ତ୍ରଣ କରିଥିଲେ ଓ ରାବଣ ଆସିଥିଲେ? ରାବଣ ସେତୁବନ୍ଧ ପ୍ରତିଷ୍ଠା କରିବା ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦକ୍ଷିଣାରେ କ'ଣ ମାଗିଥିଲେ, ଆସନ୍ତୁ ସେହି ବିଷୟରେ ଏହି ଭିଡ଼ିଓଟିକୁ ଆମେମାନେ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଭଗବାନ ଶ୍ରୀରାମ ସେତୁବନ୍ଧର ପ୍ରତିଷ୍ଠା ପାଇଁ ରାବଣଙ୍କୁ କାହିଁକି ଡାକିଥିଲେ। ଶ୍ରୀରାମଙ୍କର ନିୟମ ଓ ଧର୍ମ ପାଳନ। ଶ୍ରୀରାମ ଜଣେ ମହାନ ଧାର୍ମିକ ଓ ନିୟମ ପାଳନକାରୀ ଥିଲେ। ଲଙ୍କାକୁ ଯିବା ପାଇଁ ସେତୁ ନିର୍ମାଣ ଆରମ୍ଭ କରିବା ପୂର୍ବରୁ ସେ ସମୁଦ୍ର କୂଳରେ ଭଗବାନ ଶିବଙ୍କର ପୂଜା ରାମେଶ୍ୱରମ ଲିଙ୍ଗ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ଏହି ପୂଜା ପାଇଁ ଉଚ୍ଚ କୋଟିର ବେଦଜ୍ଞ ବ୍ରାହ୍ମଣଙ୍କର ଆବଶ୍ୟକତା ଥିଲା। ରାବଣ ଥିଲେ ମହାନ ବେଦଜ୍ଞ ଓ ଶିବଭକ୍ତ। ରାବଣ ଥିଲେ ସବୁଠାରୁ ବଡ଼ ପଣ୍ଡିତ, ବେଦଜ୍ଞ ଏବଂ ଭଗବାନ ଶିବଙ୍କର ପରମ ଭକ୍ତ। ଶାସ୍ତ୍ର ଅନୁସାରେ ଏପରି ମହତ୍ତ୍ୱପୂର୍ଣ୍ଣ ପୂଜାରେ ପୌରୋହିତ କରିବାକୁ ରାବଣ ହିଁ ଯୋଗ୍ୟ ଥିଲେ। ଧର୍ମକୁ ସର୍ବୋପରି ରଖିବା। ଶ୍ରୀରାମ ରାବଣଙ୍କୁ ଶତ୍ରୁ ଭାବେ ନ ଦେଖି ତାଙ୍କର ଜ୍ଞାନ ଓ ପଦବୀକୁ ସମ୍ମାନ ଦେଇ ଡାକିଥିଲେ। ରାଜା କିମ୍ବା ଶତ୍ରୁ ହେଲେ ମଧ୍ୟ ଧାର୍ମିକ କାର୍ଯ୍ୟରେ ତାଙ୍କର ଯୋଗ୍ୟତାକୁ ଗ୍ରହଣ କରିବା ଶ୍ରୀରାମଙ୍କ ମହାନତାକୁ ଦର୍ଶାଏ। ଏହା ଧର୍ମକୁ ବ୍ୟକ୍ତିଗତ ଶତ୍ରୁତାଠାରୁ ଉର୍ଦ୍ଧ୍ୱରେ ରଖିବାର ଉଦାହରଣ। ରାମ କିପରି ରାବଣକୁ ଡକାଇଥିଲେ? ଶ୍ରୀରାମ ଯେତେବେଳେ ସେତୁ ନିର୍ମାଣ ପୂର୍ବରୁ ଶିବ ପୂଜା କରିବାକୁ ନିଷ୍ପତ୍ତି ନେଲେ, ସେ ଲକ୍ଷ୍ମଣଙ୍କୁ ଏହି ପୂଜା ପାଇଁ ଯୋଗ୍ୟ ପୁରୋହିତ ଖୋଜିବାକୁ କହିଲେ। ଲକ୍ଷ୍ମଣ ଯେତେବେଳେ କୌଣସି ଉଚ୍ଚକୋଟୀର ବ୍ରାହ୍ମଣ ପାଇଲେ ନାହିଁ, ଶ୍ରୀରାମ କହିଲେ ଯେ ଲଙ୍କାର ରାଜା ରାବଣ ହିଁ ଏହି ମହାଯଜ୍ଞର ପୁରୋହିତ ହେବାକୁ ସର୍ବଶ୍ରେଷ୍ଠ। ଏହାପରେ ଶ୍ରୀରାମ ହନୁମାନଙ୍କୁ ଡାକି ବ୍ରାହ୍ମଣ ବେଶରେ ରାବଣଙ୍କ ନିକଟକୁ ପଠାଇଲେ। ହନୁମାନ ଯାଇ ରାବଣଙ୍କୁ ବିନମ୍ରତାର ସହ କହିଲେ ଯେ ଶ୍ରୀରାମ ସେତୁବନ୍ଧନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଶିବଙ୍କର ଆଶୀର୍ବାଦ ନେବାକୁ ଚାହୁଁଛନ୍ତି ଏବଂ ଏହି ପବିତ୍ର କାର୍ଯ୍ୟରେ କେବଳ ରାବଣଙ୍କ ଭଳି ମହାପଣ୍ଡିତ ହିଁ ପୌରୋହିତ କରିପାରିବେ। ରାବଣ ଧର୍ମର ଆବାହନ ଏବଂ ନିମନ୍ତ୍ରଣକୁ ସମ୍ମାନ ଦେଇ ଶତ୍ରୁପକ୍ଷର କାମ ହେଲେ ମଧ୍ୟ ଏହାକୁ ଗ୍ରହଣ କରିଥିଲେ ଏବଂ ଯଥାରୀତି ପୂଜା ସମାପନ କରିଥିଲେ। ପୂଜା ଶେଷ ପରେ ରାବଣ ଶ୍ରୀରାମଙ୍କୁ ବିଜୟର ଆଶୀର୍ବାଦ ଦେଇ ଲଙ୍କାକୁ ମଧ୍ୟ ଫେରିଯାଇଥିଲେ। ଏହା ହିଁ ଭାରତୀୟ ସଂସ୍କୃତିର ମହାନତା ଯେ ଶତ୍ରୁତା ସତ୍ତ୍ୱେ ଧର୍ମ ଓ ଶାସ୍ତ୍ରୀୟ ନିୟମକୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ। ଏବେ ଆସନ୍ତୁ ଜାଣିବା ସେତୁବନ୍ଧର ପ୍ରତିଷ୍ଠା କରିସାରିବା ପରେ ରାବଣ ଦକ୍ଷିଣାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କ'ଣ ମାଗିଥିଲେ। ପୌରୋହିତ କାର୍ଯ୍ୟ ସମାପନ ପରେ ଶ୍ରୀରାମ ଯେତେବେଳେ ପରମ୍ପରା ଅନୁସାରେ ରାବଣଙ୍କୁ ଦକ୍ଷିଣା ମାଗିବାକୁ କହିଲେ, ସେତେବେଳେ ରାବଣ ଥିଲେ ଜଣେ ବ୍ରାହ୍ମଣ ପଣ୍ଡିତର ଭୂମିକାରେ। ରାବଣ ନିଜ ଶତ୍ରୁ ଶ୍ରୀରାମଙ୍କୁ କିଛି ମୂଲ୍ୟବାନ ଜିନିଷ ମାଗିବା ପରିବର୍ତ୍ତେ କହିଥିଲେ, ଯେତେବେଳେ ମୋର ମୃତ୍ୟୁ ହେବ, ସେହି ସମୟରେ ମୋର ଯଜମାନ ଶ୍ରୀରାମ ମୋ ସମ୍ମୁଖରେ ଉପସ୍ଥିତ ରହିବେ ଏବଂ ମୋତେ ପରମଗତି ମୋକ୍ଷ ପ୍ରଦାନ କରିବେ। ଏହା ରାବଣଙ୍କର ମହାପଣ୍ଡିତ ଏବଂ ମହାଭକ୍ତ ସ୍ୱରୂପକୁ ଦର୍ଶାଏ। ଜଣେ ଶିବଭକ୍ତ ଏବଂ ମହାଜ୍ଞାନୀ ପଣ୍ଡିତ ଭାବରେ ସେ ଜାଣିଥିଲେ ଯେ ସାଂସାରିକ ଧନ ଅପେକ୍ଷା ଭଗବାନଙ୍କ ହାତରେ ମୃତ୍ୟୁ ଏବଂ ମୋକ୍ଷ ଲାଭ କରିବା ଅଧିକ ମୂଲ୍ୟବାନ। ଶ୍ରୀରାମ ରାବଣଙ୍କ ଏହି ଦକ୍ଷିଣାକୁ ସ୍ୱୀକାର କରି ପରବର୍ତ୍ତୀ ସମୟରେ ଯୁଦ୍ଧକ୍ଷେତ୍ରରେ ତାଙ୍କର ଅନ୍ତିମ ସମୟରେ ତାଙ୍କ ନିକଟରେ ଉପସ୍ଥିତ ରହି ତାଙ୍କୁ ମୋକ୍ଷ ପ୍ରଦାନ କରିଥିଲେ। ଏହି ଘଟଣାର ମହତ୍ତ୍ୱ ଏହା ହେଉଛି ଯେ ଧର୍ମ ହେଉଛି ସର୍ବୋପରି। ଏହା ଦର୍ଶାଏ ଯେ ହିନ୍ଦୁ ଧର୍ମରେ ଶତ୍ରୁତା ବ୍ୟକ୍ତିଗତ ସ୍ତରରେ ଥାଇପାରେ, କିନ୍ତୁ ଧାର୍ମିକ କାର୍ଯ୍ୟଗୁଡ଼ିକରେ କେବଳ ଯୋଗ୍ୟତା ଏବଂ ନିୟମ ହିଁ ମୂଲ୍ୟବାନ। ରାବଣଙ୍କ ଜ୍ଞାନ। ରାବଣ ଜାଣିଥିଲେ ଯେ ପ୍ରଭୁ ଶ୍ରୀରାମ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ସେ କୌଣସି କ୍ଷଣସ୍ଥାୟୀ ବସ୍ତୁ ମାଗିବା ପରିବର୍ତ୍ତେ ଭଗବାନଙ୍କ ହାତରେ ମୃତ୍ୟୁ ଏବଂ ମୋକ୍ଷ ଭଳି ଶାଶ୍ୱତ ଲାଭ କରିଥିଲେ ଓ ମାଗିଥିଲେ। ଏହା ହିଁ ହେଉଛି ରାବଣଙ୍କର ପାଣ୍ଡିତ୍ୟର କଥା ଓ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଉଦାରତା। ସେତୁବନ୍ଧ ଯଦି ବନ୍ଧା ହୋଇ ଯାଇନଥାନ୍ତା, ତେବେ କ'ଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କା ନଗରୀକୁ ପ୍ରବେଶ କରିପାରିଥାନ୍ତେ? ରାବଣ ସେହି ସମୟରେ ଯଦି ଏହା ଭାବି ସେତୁବନ୍ଧ ପ୍ରତିଷ୍ଠାକୁ ଅସ୍ୱୀକାର କରିଲେ ନାହିଁ, ସେ ସ୍ୱୟଂ ନିଜ ମୃତ୍ୟୁର ମାର୍ଗ ନିର୍ମାଣ କରିଥିଲେ। ସେ ଯେହେତୁ ଥିଲେ ପରମ ଶିବଭକ୍ତ ଓ ପରମ ପାଣ୍ଡିତ୍ୟର ଅଧିକାରୀ, ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅବତାରକୁ ମଧ୍ୟ ଚିହ୍ନି ସାରିଥିଲେ। ତାଙ୍କରି ହାତରେ ମୃତ୍ୟୁ ବରଣ କରିବା ଲାଗି ସେ ଏହିଭଳି କାର୍ଯ୍ୟ ସବୁ କରିଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ମଧ୍ୟ ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲେଖିଦିଅନ୍ତୁ।